ଜୟ ଶ୍ରୀରାମ। ଯେ ଅଷ୍ଟମ ନିର୍ଘଣ୍ଟ ଶିବକଳ୍ପର ଯେ ବାରେ ବାର ମାତ୍ରା ଥୋଇଣ, ବାରେ ବାରେ ବାର ମାତ୍ରା ଥୋଇଣ, ବାରେ ବାର ମାତ୍ରା ଥୋଇଣ, ଦଶ ଦିଗତା ତଳେ। ବୁଝିଲେ? କହିଦେଉଛି ନା, ବାରେ ମାନେ ବାର ଭିତରେ, ବାରରେ, ବାରେ ମାନେ ବାରରେ ବାର ମାତ୍ରା ଥୋଇଣ, ବାରରେ ଯିଏ ବାର ମାତ୍ରା, 1 2 3 4 5 6 7 9 10 11 12, ଯେ ବାରରେ ବାର ମାତ୍ରାକୁ ଯିଏ ଥୋଇପାରିଲା ହେଲା, ଥୋଇଣ ଦଶ ଦିଗତା ତଳେ, ଦଶ ଦିଗ ବୋଇଲେ ଦଶମ ଦ୍ୱାର ତା ତଳେ, ନୟନ ପୁରାଇ ଦେଖିବୁ କଳାଗିରିର ତଳେ, ଜଗନ୍ନାଥଙ୍କୁ ଦେଖିପାରିବ କେଉଁଠି? ବ୍ରହ୍ମ ଭାବରେ। ଅରକ୍ଷ ରକ୍ଷଣ କାରଣ ପ୍ରଭୁ ରଙ୍ଗ ଅଧାର, ଆତ୍ମା ନିବେଦିଲେ ପୟରେ ବଚନ ହେବ ସ୍ଥିର। ସେ ଆତ୍ମାକୁ ଯଦି ତାଙ୍କ ଆତ୍ମାକୁ ପରମାତ୍ମା ନିକଟରେ ନିବେଦନ କରିବ ନା ନରି ଯାଇପାରିବ ନା ହରି ଯାଇପାରିବ ନା ଇଏ ଯାଇପାରିବ, ଆତ୍ମା ନିବେଦିଲେ। ଅଚ୍ୟୁତ ଠାର ଯେ କହିବ ନିଶ୍ଚୟ ଭକତ ସେଇ 256 ଜଣଙ୍କୁ ଏହି ଗ୍ରନ୍ଥ ମିଳେ। ତେଣୁ ଏଇ ଯେଉଁ ଗ୍ରନ୍ଥ ବୋଇଲେ ଶିବକଳ୍ପ, ଏଇ ଗ୍ରନ୍ଥଟା ସେ 256 ଜଣଙ୍କୁ ପ୍ରାପ୍ତ ହେଇଥିବ। ପ୍ରାପ୍ତ ମାନେ କ'ଣ ବୁଝିପାରୁଥିବେ, ଆଉ ପ୍ରାପ୍ତ କ'ଣ ବହିଟାକୁ କିଣିକି ରଖିଦେଲେ ଘରେ ହେଇଯିବ? ନାଇଁ ନାଇଁ, 256 ଜଣଙ୍କୁ ଇଏ ଗ୍ରନ୍ଥ ପ୍ରାପ୍ତ ହେଇଥିବ, ଅର୍ଥାତ ଆର ହଁ କରିପାରୁଥିବେ। ଚିତ୍ରତୋଳା ନଦୀ ଉତ୍ତରେ ତିଳକଣା ଗ୍ରାମରେ ପଡ଼ିଛି ଅଚ୍ୟୁତ ପାମର ଛାଡ଼ି ରଙ୍ଗ ପୟରେ। ତାଙ୍କ ବେଳରେ ସେ କହିଛନ୍ତି। ସେ କ'ଣ କରିବେ ନା ବିଷମକୁ ସମ କରନ୍ତି, ସମ ପୁଣି ବିଷମ, ବିଷମକୁ ସମ କରିଦେବେ। ହେଲା କି? ଏଇଟା ତତ୍ତ୍ୱ। ସମ କରିବେ ଆଉ ସମକୁ ପୁଣି ବିଷମ କରିଦେବେ। ତାଙ୍କ ଇଚ୍ଛା ହେଲେ ହୋଇବ ଲୀଳା ଶୂନ୍ୟ ଅଙ୍କଣ। ଯଦି ତାଙ୍କ ଇଚ୍ଛାଟା ହେବ ତାହେଲେ ଶୂନ୍ୟ ଅଙ୍କରେ ଲୀଳାଟା ହେବ। ଶୂନ୍ୟ ଅଙ୍କ ବୋଇଲେ କାହାକୁ କହୁଛୁ ନା, ଶୂନ୍ୟ ବୋଇଲେ ତ୍ରିକୁଟକୁ ଶୂନ୍ୟ କହନ୍ତି। ତାଙ୍କ ଶୂନ୍ୟ ଅଙ୍କ ସିଆଡ଼କୁ ରହିଲା, ଶୂନ୍ୟ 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 ମଧ୍ୟ ନିରାମୟ ସବୁ ଶୂନ୍ୟ ଆସିଲା, ମାନେ ଶୂନ୍ୟ ଆଡ଼କୁ ଯାଉଛି। ଆଉ ତାଙ୍କ ଇଚ୍ଛା ହେଲେ ହୋଇବ ଶୂନ୍ୟ ଅଙ୍କଣ, ଅର୍ଥାତ ତାରି ଭିତରେ ଲୀଳାଟା ହେବ। ଶୂନ୍ୟ ଅଙ୍କଣ ନୁହଁ, ଏଠି ଗୋଟେ ଶୂନ୍ୟ ଅଙ୍କରେ ଏଠି ଗୋଟେ କିଛି ନା ଗଲା। ବଡ଼ ଡାଳ ଶିରେ ଲାଗିବ, ଲୀଳା ଚହଟି ଯିବ, କଳି ଶେଷ ଗୁରୁବାରରେ ଅଷ୍ଟ ନୃପତି ହେବ। ଯେ କଳି ହେଉଛି ଏ ଯେଉଁ ବଡ଼ ଡାଳ ଶିରେ ଲାଗିବ, ଇଏ ଭଗବାନଙ୍କ ନାଁ, ବୁଝିଲେ? ଯେ ଯାହା ଲେଖିଛନ୍ତି ଯେ ଜଗନ୍ନାଥଙ୍କର ଗୋଟେ ଗୁପ୍ତ ନାମ ଅଛି, ସେ ଯିଏ ଜାଣିଗଲା ସେ ନାମଟାକୁ ସେ ପାର ପାଇଲା, ବୁଝିଲେ କି? ସେଇଟା ବଡ଼ ଡାଳ ଶିରେ ଲାଗିବ, ହେଲା କି? ଲୀଳା ଚହଟିଯିବ। କାହାର? ତା ନିଜ ଭିତରେ ଜ୍ଞାନଟା ପ୍ରକଟ ହେବ, ତା ବି ବାହାର ହେବ ସେଠି। ସେଇଟା ବାହ୍ୟ କଥା କାଟୁନି ମୁଁ, ଏଇଟା କହୁଛି ବାହ୍ୟ କଥା ଅଲଗା ଅଛି। ଯେ ବଡ଼ ଡାଳ ଶିରେ ଲାଗିବ, ଲୀଳା ଚହଟି, କଳି ଶେଷ ଗୁରୁବାରରେ, କଳି ଶେଷ ଗୁରୁବାରରେ, ଯେ କଳିର ଶେଷଟା ଗୁରୁବାରରେ ହୁଏ। ଯେ ଆମେ ଯେତେବେଳେ ବାପଟର ପବନ ଗୁରୁବାର ନୁହଁ, ବୁଝିଲେ କି? ଭଲ ଭାବରେ କହିଦେଉଛି ଯେ ଯେଉଁ ଅକ୍ଷର ସବୁ ରହିଛି ସେ ସବୁ କଳିର ଅକ୍ଷର। ଧର ଇଏ ମୁଖଟା ଗୋଟେ କଳି ନା ନାହିଁ, ଗନ୍ଧଟା କଳି ନା ନାହିଁ, ଦୃଶ୍ୟଟା କଳି ନା ନାହିଁ, କର୍ଣ୍ଣଟା କଳି ନା ନାହିଁ, ଏଟା ଏଇସବୁ ରହିଲା। ଏଇଟା ହେଲା ଆନନ୍ଦମୟ ଅବସ୍ଥାଟା। ତେଣୁ କଳି ଶେଷ ହେବା ପାଇଁ ହେଲେ, ହେଲେ କି କଳି ଶେଷ ହେବା ପାଇଁ ମାନେ ଏଇମାନଙ୍କର କ୍ରିୟା ସରିଯିବା ପାଇଁ ହେଲେ କେଉଁ ବାର ପଡ଼ିବ? ଗୁରୁବାର। ଗୁରୁବାର ବୋଇଲେ ନା ପୁରୁଷ ବାର ନା ସ୍ତ୍ରୀ ବାର, ସମବାର ହେଇଥିବ, ଅର୍ଥାତ ପବନଟା ତ୍ରିକୁଟରେ ରହିଥିବ। ତେଣୁ ତ୍ରିକୁଟରେ ରହିଲେ ଇଏ 7 ହେଲାନି, ଇଏ 1, ଇଏ 3 5, ଇଏ ଇଏ 2, ଇଏ 2, ଇଏ ହେ 2 1 3 2 5, କାନ 2 7 ହେଲାନି, 1 2 1 3, ଇଏ 2 5 2 7 ହେଲାନି। ଏ ଯେଉଁ 7 ବାର ଭିତରେ ସେ ଗୁରୁବାର ହେଇଥିବ। ଗୁରୁବାରରେ ସେ କହୁଛନ୍ତି ଯେ ଅଷ୍ଟ ନୃପତି ହେବ, ବା ଅଷ୍ଟ ବୋଇଲେ ଏଇଟା 7 ପରେ ଏଇଟା ଏଇଠି ନୃପତି ହେବ ବା ଶୂନ୍ୟକୁ ଯିବ, ଆଉ କ'ଣ ସେ ନୃପତି ହେବ ସବୁ ଗଲା। ଶେଷ କଳି ଶେଷ ଶେଷ ହେଇଯିବ, ସେଇଠୁ ସରିଲେ ସେ ନୃପତି ହେଇଯିବ। କିଏ? ବିନ୍ଦୁ, ବିନ୍ଦୁ ହେଲେ ବ୍ରହ୍ମ। ସ୍ଥାନେ ସ୍ଥାନେ ମୋର ଭକତ ମହିମାକୁ ଗାଇବେ, ଦିନ ଅଚ୍ୟୁତକୁ ଶରଣ ମାଗି ଦେଶେ ଫିରିବେ।
ଦେଶ ମାନେ ତାଙ୍କୁ ଯେଉଁଠୁ ଆସିଥିଲେ ସେଇଠିକୁ ଯିବା ପାଇଁ ପଡ଼ିବ, ବ୍ରହ୍ମକୁ ଯିବେ। ଦ୍ୱାଦଶ ଅଚ୍ୟୁତ ହୋଇବେ ଭ୍ରମ ନୋଇବୁ କାହିଁ, ସପ୍ତ ତିଳ ଚିହ୍ନ କପାଳେ ତେବେ ଭରତ ଯାଏ। ତେଣୁ ଏ 12 ଜଣ ହେବେ, ଯେଉଁମାନଙ୍କର ସପ୍ତ ତିଳ ଚିହ୍ନ ଥିବ ସେ ତା'ର ଅଚ୍ୟୁତାନନ୍ଦ ହେବେ। ନୀଳଚକ୍ର ଧ୍ୱଜା ଖସିବ ପ୍ରଭୁ ରଙ୍ଗ ଅଧାର, ଯାଜନଗ୍ରେ ଜନ୍ମ ହୋଇବେ ବିଷ୍ଣୁ ଶର୍ମା ଗୃହର। ଏଟାକୁ ଆଉ ଯାଜନଗ୍ରରୁ ଜନ୍ମ ନିଅନ୍ତି ବିଷ୍ଣୁ ଶର୍ମା ଗୃହର। ଏଇଟାକୁ ଲାଇଟ୍ଟା ପଡ଼ୁଛି ବୋଲି ମୋତେ ଅସୁବିଧା ହେଉଛି ଜାଣ ଯେ ବିଷ୍ଣୁ ଶର୍ମା ଗୃହର ଯେ ଏଇଟା ଭଲ ଭାବରେ ବହୁତ ଯେ ଯେତେବେଳେ ତୁମେ ବ୍ରହ୍ମପ୍ରାପ୍ତି ହେବ, ସେ ଯେଉଁ ପ୍ରଭୁଙ୍କର ଗୁଣଟା କେଉଁଠୁ ଆସିବ ନା ବିରଜା ଯାଜନଗରରୁ। ଯାଜନଗର କେଉଁ ଏଇଠୁ ସେ ଗୁଣଟା ତୁମ ଭିତରକୁ ଠାକୁର ଦେବେ, ହେଲା କି? ଏଇଟା ସେ କହିଛନ୍ତି ଯେ ଜ୍ଞାନୀ ଲୋକ ଯଦି ବୁଝିପାରିବେ ଯେ ସେ କହିଛନ୍ତି ଠାକୁରଙ୍କର ନିକଟତର ହେଲେ ସେ ତମ ପାଖକୁ ଗୋଟେ ବିବେକ ନାମକ ଦୂତ ପଠେଇବେ। ସେ ବିବେକ ଦୂତ ହିଁ ତୁମକୁ କ'ଣ କରିବ ନା ବାଟ କଢ଼େଇ ନେବ। ତେଣୁ ସେ ଯେଉଁ ବିବେକ ରୂପକ ଭଗବାନ ବା ବିଷ୍ଣୁ ସେ ଆମ ଭିତରୁ ଅବତରଣ କରିବେ କେଉଁଠୁ ନା ବିରଜା କ୍ଷେତ୍ରରୁ। ବିରଜା କ୍ଷେତ୍ର ବୋଇଲେ ଏଇ ବିରଜା ମଣ୍ଡଳରୁ ଆସିବେ। ବିରଜା ମଣ୍ଡଳ ପରେ ତ ବ୍ରହ୍ମ ନା, ସେ ବ୍ରହ୍ମ ବିରଜା ମାଙ୍କ ଦ୍ୱାରା ସେମାନେ ଏଇ ଶକ୍ତିଟା ପ୍ରାପ୍ତ ହେଇଯିବେ। କେଉଁ ଶକ୍ତିଟା? ଭଗବତ ଶକ୍ତିଟା ପ୍ରାପ୍ତ ହେବେ। ରାଜନଗର ଜନ୍ମ ହୋଇବେ ବିଷ୍ଣୁ ଶର୍ମା ଗୃହର। ବିଷ୍ଣୁ ଶର୍ମା ଯେଉଁ ଶବ୍ଦ ଲେଖିଛନ୍ତି ଯେ ବିଷ୍ଣୁଙ୍କର ଶର୍ମା ଶବ୍ଦ ହେଉଛି ଯେ ଟିକେ ଖରାପ ଲାଗିବ କହିଦେଉଛି, କହୁଛି ଯେ ଯୋଗୀମାନଙ୍କୁ ଶର୍ମା କୁହାଯାଏ। ନାଥ ଶର୍ମା, ନାଥ ଶର୍ମା, ନାଥ ଶର୍ମା। ଯେ ସେମାନେ କ'ଣ କରନ୍ତି ଯୋଗୀମାନେ ନା ପ୍ରତ୍ୟେକ ଘର ଘର ବୁଲି କ'ଣ କରନ୍ତି ନାଇଁ ପ୍ରଭୁଙ୍କର ଗୁଣଗାନ କରନ୍ତି। କେନ୍ଦ୍ରାପଡ଼ିରେ ଠାକୁରଙ୍କ ଗୁଣଗାନ କରନ୍ତିନି ଯୋଗୀ। ତାହେଲେ ବିଷ୍ଣୁଙ୍କର ଗୁଣଗାନ କରୁଥିବା ବ୍ୟକ୍ତି ଭିତରେ ବା ଯେ ଭଗବାନ ନିକଟରେ ତାଙ୍କର ସମର୍ପିତ ହେଇଛନ୍ତି ନା, ଥାଳ ଧରିଛନ୍ତି ନା ନାହିଁ? ଥାଳ ଧରନ୍ତିନି? ଥାଳ ମାନେ କ'ଣ? ଆମେ ଭିକ୍ଷା ଥାଳ ଧରିଛନ୍ତି ମାନେ ଭଗବାନ ନିକଟରେ ଆମେ ସମର୍ପିତ ହେଇଛନ୍ତି। ତେଣୁ ସେ ଯେଉଁମାନେ ଭଗବାନ ନିକଟରେ ସମର୍ପିତ ହେଇଥିବେ ହୃଦୟରୁ, ସେମାନଙ୍କ ପାଖକୁ ସେ ଜ୍ଞାନ ଆସିବ। ଆଉ ସେ ଜ୍ଞାନ ଆସିଲେ ସେ ତାଙ୍କର ଯେଉଁ ବ୍ୟବହାରିକ ଜୀବନ ଲୀଳାଟା ସେ କରିପାରିବେ। ଯେ ଯାଜନଗରରେ ଜନ୍ମ ହୁଏ ବିଷ୍ଣୁ ଶର୍ମାଙ୍କର, ଯାଜନଗରେ, ନଗରରେ ଅର୍ଥାତ୍ ଏଇଠି। ମୁଁ ଏଇଟା କହୁଛି ଭିତର କଥାଟା, ବାହ୍ୟରେ ମାନୁଛି ସେଟା ହେବ, ମୁଁ ସେଟାକୁ କାଟୁନି କାହା ମାଇଣ୍ଡ କାହା ଇଏ ନାଇଁ, ମୁଁ ତତ୍ତ୍ୱଟା କହୁଛି। ବିଷ୍ଣୁ ଶର୍ମା, ବିଷ୍ଣୁ ଶର୍ମା ମାନେ ବିଷ୍ଣୁନାଥ, ନାଥ ବୋଇଲେ ଥାଳ ଧରିଥିବା, ବିଷ୍ଣୁଙ୍କର ନିକଟରେ ବା ଭଗବାନଙ୍କ ନିକଟରେ ଥାଳ ଧରିଥିବା ବ୍ୟକ୍ତି କି ଏଇଟା କହିଛନ୍ତି ଯେ ସମର୍ପିତ ହେଇଥିବା ଲୋକ। ତେବେ ସିନା ଲୀଳା ପ୍ରକାଶ ହେବ 13 ତ୍ରିଗୁଣେ। ଯଦି ଏଇଟା ହେବ ତା ଲୀଳାଟା 13 ତ୍ରିଗୁଣେ, ତ୍ରିଗୁଣ ଦ୍ୱାରା 13କୁ ଯାଇକି ତୁମେ ଲୀଳାଟା କରିପାରିବ। ପଞ୍ଚମନ ରଖି ବିଚାର ଅଚ୍ୟୁତ ସତ୍ୟ ଘଣେ। ତେଣୁ ପଞ୍ଚମନ ରଖିକି ତୁମେ ବିଚାର କଲେ ଯାଇକି ଏଇଟା ପାଇପାରିବ। ପଦାରେ କେଉଁଠି କହିନାହାନ୍ତି। ଏ ହେଲା କଥା ନା ନାଇଁ? ତାହେଲେ ଇଏ ବି ଗୋଟେ କଥା ଏପିସୋଡ଼ କଲି ନା ନାଇଁ? ନା କେତେ ସମୟ ହେଉଛି? 8 ମିନିଟ୍। 8 ମିନିଟ୍ର କଥା ଯେ ଏଇଭଳି ଯେଉଁ ଯେତେବେଳେ ଜ୍ଞାନ ଆସିଯିବ ସେତେବେଳେ ଦେଖିବ ସେ, ହଁ ଟିକେ ଗୋଟେ ମିନିଟ୍, ସେ ଯେଉଁ ଆମେ ସଂସାରଟା ବୁଦ୍ଧଦେବ ବହୁତ ଦୁଃଖର କ'ଣ ଭରପୁର, ସଂସାର ମାନେ ହିଁ ଦୁଃଖ। କିନ୍ତୁ ଲୋକ କିଛି ନ ବୁଝିପାରି ସେଇଟାକୁ ସୁଖ କହେ। ଧର ଆଜି ହେଇଯାଇଛି ଭଲ ତରକାରୀ, ସୁଖ। ନାଇଁ, ଏଇଟା ଯେଉଁ ଭଲ କଲ, କାଲି ସେ ଭଲଟା ରହିବ ନାହିଁ। ସୁଖ ସେଇଆକୁ କହନ୍ତି ଯେ ପରମାନେଣ୍ଟ ଭଲ ସବୁବେଳେ। କ'ଣ ମୁଁ ଘଣ୍ଟେ ପାଇଁ ଆସିଲା ସେଇଟା ସୁଖ କହିବା? ତାମାନେ ଗୋଟେ ଘଣ୍ଟେ ପାଇଁ ଆସିଛି ମାନେ ଆର ଘଣ୍ଟା ଦୁଃଖ ଦେବ ନା ନାହିଁ? ତେଣୁ ସେ ସୁଖ ନୁହେଁ, ହେଲା କି? ତେଣୁ ସଂସାରଟା ଦୁଃଖ। ତେଣୁ ଯେତେବେଳେ ବିବେକ ଜ୍ଞାନ ତୁମ ପାଖରେ ଆସିଯିବ, ପ୍ରଭୁ କରନ୍ତୁ ସେ ଜ୍ଞାନ ଆସିଯାଉ, ସେତେବେଳେ ଆସିବ ତୁମେ ଦୁଃଖଟାକୁ ସୁଖ ମଣିଯିବ। ସେଇଟା ହେଉଛି ବଡ଼ କଥା, ବୁଝିଲେ କି? ଯେମିତି ଥରେ ଜଣେ ଲୋକ ଭାରି ଦୁଃଖ, ସବୁବେଳେ ଦୁଃଖ ଦୁଃଖରେ ରହିଲା। ଲୋକ ବିଗିଲେ କହିଲା, ତୁ କୁଡ଼ିଆଟା ଦୁଃଖ ପାଇବୁନୁ କ'ଣ କରିବୁ? କୁଡ଼ିଆ ଲୋକ ତ ଦୁଃଖ ଲାଗିବ।
ବିଲକୁ ଯିବା ପାଇଁ ଦୁଃଖ, ହାଣିବା ପାଇଁ ଦୁଃଖ, ପିଲା ଛୁଆଙ୍କୁ ପୋଷିବାରେ ଦୁଃଖ, ସ୍ତ୍ରୀକି ଶାଢ଼ୀ ଖଣ୍ଡେ ଦେବାରେ ଦୁଃଖ, ଏସବୁ ଦୁଃଖ ଲାଗିଲା। ତାପରେ ସେ ଗଲା ଯାଇ ଚାକିରି କଲା। ଚାକିରି କଲା ପରେ ସେଠି ବି ସେଇ ଖଟିବାକୁ ପଡ଼ିବ, ମାଲିକ ଗାଳି ଶୁଣିବାକୁ ପଡ଼ିବ, ସିଏ ବି ଦୁଃଖ। ଶେଷରେ ଗୋଟେ ଆଶ୍ରମରେ ରହିଲା। ଆଶ୍ରମରେ ରହିଲା ପରେ ସିଏ ବି ଦେଖିଲା ଯେ ସକାଳୁ ଉଠୁ, ସେ ପାହାନ୍ତାରେ ଗାଧା, ଭିକ୍ଷା ଥାଳ ଧରିକି ଯା, ପୁଣି ଆସିକି ରୋଷେଇ କର, ଖା, ସେ ବି ଦୁଃଖ। ତେଣୁ ସିଏ ପଳେଇ ଆସିଲା। ସେ ବାବା ଡାକିଲେ, କହିଲେ ଆରେ କ'ଣଟା ପଳେଇ ଯାଉଛୁ ନା ଏଇଆ? କହିଲା ତୁ ଯେଉଁଠିକି ଗଲେ ସେ ଦୁଃଖ ନା ନାହିଁ? ତେଣୁ ଦୁଃଖଟାକୁ ଛାଡ଼ି ମୋ କତିରେ କାହିଁ ଯାଉଛୁ? ତୋତେ ବୁଝେଇ ଦେଉଛି ଦେଖ, ଦୁଃଖଟାକୁ ସୁଖ ମାନେ। ମୁଁ ପାହାନ୍ତାରେ ଉଠିବି, ମୋତେ ଆନନ୍ଦ ଲାଗିବା ଦରକାର ଯେ ଠାକୁରଙ୍କ ପାଇଁ ଗାଧଉଛି ନା। କଥାଟା ବୁଝିହେଲା? ଯେ ଫୁଲ ତୋଳିବି, ମୋତେ ଆନନ୍ଦ ଲାଗିବ ନା ଦୁଃଖ? ହଁ, ସେସବୁ ଆନନ୍ଦକୁ ଯାଉଛି ଯେ ମୁଁ ଏତିକି ସବୁ ମନ୍ତ୍ର ପଢ଼ିବି ଆନନ୍ଦ, ଧ୍ୟାନ କରିବି ଆନନ୍ଦ, ସକାଳୁ ଉଠିଲେ ଆନନ୍ଦ, ସମସ୍ତଙ୍କୁ ଦେଖିଲେ ଆନନ୍ଦ ଲାଗିବ ଯେ ଆଜି ଖଣ୍ଡେ ସ୍ତ୍ରୀକି ଛାଡ଼ିଦେବା ଆନନ୍ଦ, ପିଲାର କ'ଣ ଦରକାର ନାହିଁ, ଆରେ ବାପା କ'ଣ ନେବ ଆନନ୍ଦ, ମାନେ ସବୁ ଆନନ୍ଦ ହେଇଯିବ। ହେଲା କି? ଯେତେବେଳେ ଆମର ଆନନ୍ଦମୟ ଅବସ୍ଥା ତୁମ ପାଖକୁ ସବୁ ଆସିବ। ଚାଲ ବିଲକୁ ଆନନ୍ଦରେ ହସିକି ଯିବା। ନାଇଁ, ଯଦି ତାକୁ ଦୁଃଖ ଭାବିଦେଲ ତାହେଲେ ସେ ଦୁଃଖ ହେଇଗଲା, ସେଇଟାକୁ ଆନନ୍ଦ ଭାବିଲେ ଆନନ୍ଦ ହେଇଗଲା। ତେଣୁ କର୍ତ୍ତବ୍ୟରେ ଆନନ୍ଦ, କର୍ତ୍ତବ୍ୟରେ ଆନନ୍ଦ, ଦୁଃଖ କେଉଁଠୁ ଆସିଲା? କର୍ତ୍ତବ୍ୟରେ ଯଦି ପାଇବାର ଆଶା ରହିଯିବ ତାହେଲେ ଦୁଃଖ ଆସିବ, ପରକ୍ଷଣରେ ଦୁଃଖ ଆସିବ। ମୁଁ ଏମିତି କରିଥିଲି, ମୋତେ ଏମିତି ହେଲା ନାହିଁ। ତେଣୁ ପ୍ରତ୍ୟେକ କଥାଟାକୁ ଭଗବତ କାମ ଭାବିକି ତମେ କଲେ ସେଟା ସୁଖ, ଦୁଃଖଟା ସୁଖ ଲାଗିବ। ବୁଝିହେଲା କି? ଦୁଃଖଟା ସୁଖ, ଦୁଃଖଟା ସୁଖ। ପିଠିରେ ପାହାଡ଼ ବସିଥିବ କିନ୍ତୁ ସେ ସୁଖ। ବୁଝିହେଲା କି? ହେ ଠିକ୍ ଅଛି, ମୋ ପୁଅ ତ ଗୋଟେ ଗୋଇଠା ପକାଇ ଦେଇଛି, ଆଉ କ'ଣ? ସକାଳେ ଛୁଆବେଳେ କେତେ ଗୋଇଠା ମାରିଥିଲା, କେତେ ଗୋଇଠା ତୁ ବାପା ମାରିଥିଲୁ, ଆଜି ଚାପୁଡ଼ାଟେ ମାରିଦେଲୁ। ମୁଁ ଆରେ ଜହ୍ନ ଦେଖିଲା ବେଳେ ତୁ ଏ ଗାଲକୁ ମାରି ମାରି ଫଟେଇଛୁ, ଆଜି ନହେଲେ ମାରିଦେଇ ମାରିଦେଲୁ, ଆଉ କ'ଣ ଅଛି? ତାକୁ ସୁଖକୁ ନେବାକୁ ପଡ଼ିବ। ସେଠି ଯଦି କହିବ ଏ ଶଳାଟା କ'ଣ କଲା, ତାହେଲେ ତୁମେ ଦୁଃଖ ହେଇଗଲା। ଆଉ ଯଦି ପୁଅ ଗାଳି ଦେଉଛି, ଆହୁରି ବି ସୁଖର ବାଟ ବତଉଛି, ତୁମେ ବାପ ହିସାବରେ ତା ପାଇଁ ସେତିକି କରିନଥିବ, ସରେଣ୍ଡର କରିନେବା ଦରକାର। ହଁ ଠିକ୍ ଅଛି, ସେ ତ କହିବ, କାରଣ ମୁଁ ତା ପାଇଁ ସେତିକି କରିନି, ମୁଁ ତା ଭଗବାନ ଥିଲି, ସେତିକି ତା ପାଇଁ ସମୟ ଦେଇନି, ସ୍ତ୍ରୀ ପାଇଁ ସେତିକି ସମୟ ଦେଇନି। ନିଜକୁ ଛୋଟ ଭାବିଲେ ଦେଇନି, ମାନେ ମୋର କର୍ତ୍ତବ୍ୟ ଠିକ୍ ଭାବରେ କରିନି, ତେଣୁ କିଛି ଦୁଃଖ ଲାଗିବ ନାହିଁ। ମାନେ ସେ ମାନିଗଲା ଦ୍ୱାରା ଆନନ୍ଦ ଆସିବ। ଆନନ୍ଦ ଆସିଲେ ଠାକୁର ଆଇଲେ, ଆଉ କ'ଣ? ଜୟ ଶ୍ରୀରାମ।